Hello everyone, welcome to my channel Ajay Education Wire. ତ ଆଜି ଆମେ ଦେଖିବା ଯେ ଭାଷା ଉତ୍ପତ୍ତି, ଯେଉଁ +3 ଫାର୍ଷ୍ଟ ଇୟର୍ ଯେଉଁ ଓଡ଼ିଆ ଜି ଅଛି, ଜିର ସେକେଣ୍ଡ ୟୁନିଟ୍ରେ ଯେଉଁ ଅଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ ଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା ଆଉ ମୁଁ ତୁମମାନଙ୍କୁ ମଧ୍ୟ ନୋଟ୍ ଦେଇଦେବି। ଓକେ, ତ ଆମେ ଯେଉଁ 15ଟି ସିଦ୍ଧାନ୍ତ ଅଛି, ଆମେ ଆଜି ଦିନକରେ 15ଟି ଯଦି ସିଦ୍ଧାନ୍ତ ଡିସ୍କସନ୍ ମୁଁ କରିବି ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଯଦି ମୁଁ ଖାଲି ତୁମକୁ ଦେଇଦେବି ଭିଡ଼ିଓଟାରେ ଦେଖେଇକି ତୁମେ ସ୍କ୍ରିନସଟ୍ ମାରିବ ତ ବେଗି ହେଇଯିବ। ତ ମୋତେ କିଛି ପିଲା କହିଲେ ଯେ ସାର୍, ଆମେ ସ୍କ୍ରିନସଟ୍ ଏମିତି ଖାଲି ଆପଣ ଦେଖେଇ ଦେଉଛନ୍ତି, ଆମେ କିଛି ବୁଝିପାରୁନୁ। ତ ମୁଁ ଚେଷ୍ଟା କରୁଛି ଯେ ତୁମକୁ ବୁଝେଇବା ପାଇଁ। ତ ଆଜି କେତୋଟି ମୁଁ ଆଜି ଅଧା ଡିସ୍କସନ୍ କରିଦେବି, ତ ପାର୍ଟ 2ରେ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଆଉ ଅଧା ମଧ୍ୟ ଡିସ୍କସନ୍ କରିଦେବି। ଓକେ, ତ ଏଇ 15ଟା ତୁମେ ଦେଖିଦିଅ। ମୁଁ ଯେଉଁ 15ଟା ଦେଖେଇଛି, ସେଇ 15ଟାରୁ ଆମେ ଆଜି 7ଟା କିମ୍ବା 8ଟି ଡିସ୍କସନ୍ କରିବା। ଓକେ, ତ ଦେଖିଦିଅ, ଡେରି ନକରି ଆମେ ଫାଷ୍ଟକୁ ପଳେଇ ଆସିବା। ଫାଷ୍ଟ ଅଛି କ'ଣ ନା ଦୈବ ଉତ୍ପତ୍ତି ସିଦ୍ଧାନ୍ତ। ଓକେ, ଦେଖ, ଫାଷ୍ଟ ଅଛି କ'ଣ ନା ଦୈବ ଉତ୍ପତ୍ତି ସିଦ୍ଧାନ୍ତ। ଭାଷା ଉତ୍ପତ୍ତି ସମ୍ପର୍କୀୟ ସର୍ବପ୍ରାଚୀନ ସିଦ୍ଧାନ୍ତ ହେଉଛି ଦୈବ ଉତ୍ପତ୍ତି ସିଦ୍ଧାନ୍ତ। ଧାର୍ମିକ ଧାରଣା ଅନୁସାରେ ଅନେକ ଦେଶରେ ଏକ ଏକ ଦୈବ ଉତ୍ପତ୍ତି ସିଦ୍ଧାନ୍ତ ଆବିଷ୍କୃତ ହୋଇଛି। ଏହା ବୁଝାଏ ସବୁ ପଦାର୍ଥ ପରି ଭାଷା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। କ'ଣ ନା ସବୁ ଯେତେ ଯାକ ସିଦ୍ଧାନ୍ତ ଅଛି, ଯେତେ ଯାକ ଭାଷା ଉତ୍ପତ୍ତିଗତ ସିଦ୍ଧାନ୍ତ ଅଛି, ଦୈବ ଉତ୍ପତ୍ତି ସିଦ୍ଧାନ୍ତ ହେଉଛି ସବୁଠାରୁ ପୁରାତନ ବା ପ୍ରାଚୀନ। ଏବଂ ପ୍ରତ୍ୟେକ ଦେଶରେ ବା ଅନେକ ଦେଶରେ ଗୋଟିଏ ଗୋଟିଏ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ମଧ୍ୟ ଆବିଷ୍କୃତ ହୋଇସାରିଛି। ଏହି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ କୁହେ ନା ଯେମିତି ସବୁ ପଦାର୍ଥ ଯେପରି ବିଶ୍ୱାସଯୋଗ୍ୟ ଯେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି, ଭାଷା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କୁହେ। ଓକେ, ଦେଖ, ଏହା ବିଜ୍ଞାନ ଗ୍ରହଣୀୟ ନୁହେଁ, କିନ୍ତୁ ଏହା ଯେଉଁ ଈଶ୍ୱରଙ୍କ ଦ୍ୱାରା ଭାଷା ସୃଷ୍ଟି, ଏହା ବିଜ୍ଞାନ ଏହାକୁ ଗ୍ରହଣ କରେ ନାହିଁ। ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ସଂସ୍କୃତ ହେଉଛି ଦେବଭାଷା, ଏହା ଦେବତାମାନଙ୍କର ଭାଷା। ତେଣୁ ସଂସ୍କୃତକୁ ସୁରବୀର କୁହାଯାଏ। ଏହା ସଂସ୍କୃତକୁ ଦେବଭାଷା ବା ସୁରବୀର ମଧ୍ୟ କୁହାଯାଏ। ଓକେ, ଋଗ୍ବେଦରେ କୁହାଯାଇଛି ଭାଷାକୁ। ଦେଖ, ଏତିକରେ ପିଲାମାନେ ବହୁତ ଦିଆହେଇଛି ଯେ ଭାଷାକୁ କେଉଁଠିରେ, କେଉଁ କେଉଁ ବା କେଉଁ ଗ୍ରନ୍ଥରେ, କେଉଁ ଭାଷାରେ କ'ଣ ବୋଲି କୁହାଯାଇଛି ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏତିକରେ ତୁମେ ଦେଖିଦେବ। ଆମେ ଡେରି ନକରି ପୁଣି ଆମେ ଆର ପଟକୁ ବା ନେକ୍ସଟ ପଳେଇବା। ଓକେ, ଦେଖ ପିଲାମାନେ, ନେକ୍ସଟ ଦେଲା ଯେ ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ଏହାରି ଉପରେ ଏହି ସିଦ୍ଧାନ୍ତ ଆଧାରିତ। ଏହି ସିଦ୍ଧାନ୍ତର ମୂଳ ଚେତନା ମାକ୍ସ ମୁଲରଙ୍କ ମୂଳ ଚେତନା ସହିତ ପ୍ରାୟ ସମାନ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଛି। ପିଲେ, ଧାତୁ ସିଦ୍ଧାନ୍ତ କ'ଣ କୁହେ ବା ମାକ୍ସ ମୁଲାର ଯିଏ ଏହାର ପ୍ରବର୍ତ୍ତକ, ସେ କ'ଣ କହନ୍ତି ଯେ ଧାତୁ ବିଭିନ୍ନ ପ୍ରକାରର, ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଧାତୁ ଅଛି, ଧାତୁ ନିଜ ନିଜ ପରସ୍ପର ଭିତରେ ଯେଉଁ ଘର୍ଷଣ ହୋଇ ବା ଧକ୍କା ଘଟି ଧକ୍କା ହୋଇ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରନ୍ତି ଏବଂ ସେଇ ଧ୍ୱନିରୁ ପରବର୍ତ୍ତୀ ସମୟରେ ଧୀରେ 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 ଭାଷା ସୃଷ୍ଟି ହୋଇଛି ବୋଲି ଧାତୁ ସିଦ୍ଧାନ୍ତ କହେ ବା ମାକ୍ସ ମୁଲାରଙ୍କ ମତ କହେ। ଓକେ, ଦେଖ କ'ଣ ନା ଶବ୍ଦ ଏବଂ ଅର୍ଥ ଭିତରେ ମଧ୍ୟ ଏକ ରହସ୍ୟମୟ ସଂହତି ରହିଛି। ଏହି 400ରୁ 500 ପର୍ଯ୍ୟନ୍ତ ଧାତୁ ଥିବାର ସିଦ୍ଧାନ୍ତରେ ସ୍ୱୀକାର କରାଯାଇଛି। ଏହି ଧାତୁ ସିଦ୍ଧାନ୍ତରେ କ'ଣ ସ୍ୱୀକାର କରାଯାଇଛି ଯେ 400ରୁ 500 ପର୍ଯ୍ୟନ୍ତ ଧାତୁ ରହିଛି। ଓକେ, ମାକ୍ସ ମୁଲାର ଭାଷା ଉତ୍ପତ୍ତି ସମ୍ପର୍କୀୟ ଏହି ସିଦ୍ଧାନ୍ତ ପ୍ରଦାନ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ପଦାର୍ଥ ଆଘାତ ପାଇଲେ ଧ୍ୱନି ଉତ୍ପାଦନ କରିଥାଏ। ସେହି ଅନୁକରଣାତ୍ମକ ଧ୍ୱନିରୁ ବୋଧହୁଏ ଭାଷାର ସୃଷ୍ଟି। ପୃଥିବୀରେ ପ୍ରତ୍ୟେକ ଧାତୁ ଯଥା, ଦେଖ ପିଲାମାନେ, ଧାତୁ କ'ଣ ଦେଇଛି, ଏଗୁଡ଼ିକ ସବୁ ଧାତୁ ଦେଇଛି। ସେ କହନ୍ତି ଏଇ ଯେଉଁ ଧାତୁ ଦେଇଛି, ତମ୍ବା, ପିତ୍ତଳ, ଲୁହା, ବ୍ରୋଞ୍ଜ, ସୁନା, ରୂପା, ଏଇ ଧାତୁ ଗୁଡ଼ାକ ପରସ୍ପର ମଧ୍ୟରେ ଆଘାତ ଘଟି ବା ଧକ୍କା ହୋଇ, ମୁଁ ଯେଉଁଟା କହିଲି, ଯେଉଁ ଧ୍ୱନି ସୃଷ୍ଟି କରନ୍ତି, ସେଇଥିରୁ ଭାଷା ସୃଷ୍ଟି ହୋଇଛି ବୋଲି ମାକ୍ସ ମୁଲାର କହନ୍ତି। ଓକେ, କିନ୍ତୁ ଏହା କ'ଣ ହୋଇଛି ପରବର୍ତ୍ତୀ ସମୟରେ? ଦେଖ କ'ଣ ହେଇଛି। ତେଣୁ ପ୍ରଥମେ ମନୁଷ୍ୟ ଏହି ଧ୍ୱନିମାନଙ୍କୁ ଅନୁକରଣ କରି ଉଚ୍ଚାରଣ କରିଥିବା ପ୍ରୟାସ କଲା। ପରବର୍ତ୍ତୀ ସମୟରେ ଏହି ସିଦ୍ଧାନ୍ତକୁ ପ୍ରତ୍ୟାଖ୍ୟାନ କରାଗଲା। ପରବର୍ତ୍ତୀ ସମୟରେ ଏହି ସିଦ୍ଧାନ୍ତକୁ କ'ଣ ନା ଗ୍ରହଣୀୟ କରାଗଲା ନାହିଁ, ପ୍ରତ୍ୟାଖ୍ୟାନ କରାଗଲା। କାହିଁକି ନା କାରଣ ଆଦିମ ମଣିଷ ଧାତୁର ବ୍ୟବହାର ଜାଣିଥିଲା କି ନାହିଁ ସେ ସନ୍ଦେହଜନକ। କ'ଣ ନା ସେତେବେଳେ ଆଦିମ ମଣିଷ ଧାତୁର ବ୍ୟବହାର ଜାଣିଥିଲା କି ନାହିଁ ମାନେ ଆମେ ଜାଣିନେ, ତେଣୁ ଏହାକୁ ଗ୍ରହଣ କରାଗଲା ନାହିଁ। ଓକେ, ତ ଦେଖିଦିଅ ପିଲାମାନେ, ଆମର ଦେଇଛି କ'ଣ, ନେକ୍ସଟ କ'ଣ ଅଛି ଥାର୍ଡ଼ରେ। ଥାର୍ଡ଼ରେ ଅଛି କ'ଣ ନା ଧ୍ୱନ୍ୟନୁକରଣ ସିଦ୍ଧାନ୍ତ। ଓକେ।
ମୁଁ ଟିକେ ସ୍ପିଡ଼ ଅପ୍ ହେଉଛି, ନହେଲେ ଆମର ବେଶୀ ରହିଯିବ। ଓକେ, ତ ମୁଁ ଆଗକୁ ଚେଷ୍ଟା କରୁଛି କେମିତି ଦୁଇଟି ଭିଡ଼ିଓରେ ଆକୁ ଶେଷ କରିବା ପାଇଁ। ଧ୍ୱନ୍ୟନୁକରଣ ସିଦ୍ଧାନ୍ତ କ'ଣ ନା ଭାଷା ଉତ୍ପତ୍ତି ସମ୍ପର୍କରେ ଏହା ଏକ ପ୍ରସିଦ୍ଧ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ପ୍ରବର୍ତ୍ତକ ଭାବେ ରୁଷୋଙ୍କ ନାମ ସ୍ମରଣୀୟ। ସେକେଣ୍ଡ ଆମେ ଯେଉଁ ଦେଖିଲେ ଧାତୁ ସିଦ୍ଧାନ୍ତ, ସେଇଥିରେ ଥିଲେ ମାକ୍ସ ମୁଲାର। ଧ୍ୱନ୍ୟନୁକରଣ ସିଦ୍ଧାନ୍ତରେ ରୁଷୋ। ଓକେ, ଏହି ସିଦ୍ଧାନ୍ତର ନାମକରଣ କରିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ତା'ର ପାରିପାର୍ଶ୍ୱରେ ଥିବା ପଶୁପକ୍ଷୀଙ୍କର ଧ୍ୱନି ଶୁଣି ସେହି ଧ୍ୱନିକୁ ଅନୁକରଣ କରିଥିବା ଫଳରେ ସ୍ୱଭାଷାରେ କେତେକ ଅନୁକରଣାତ୍ମକ ଶବ୍ଦ ଉଚ୍ଚାରଣ କରିଥିବ। ଧ୍ୱନ୍ୟନୁକରଣ ସିଦ୍ଧାନ୍ତ ବା ରୁଷୋଙ୍କ ମତ କ'ଣ ଅଟେ ନା ମନୁଷ୍ୟ କିପରି ଭାଷା ସୃଷ୍ଟି ହେଲା ନା ମନୁଷ୍ୟ ଚତୁଃପାର୍ଶ୍ୱରେ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ସେମାନଙ୍କ ଠାରୁ ଯେଉଁ ଆସୁଛି ବିଭିନ୍ନ ପ୍ରକାର ଶବ୍ଦ, ଯେଉଁ କିଚିରି ମିଚିରି ଶବ୍ଦ, ସେଥିରୁ ଧୀରେ ଧୀରେ ତାଙ୍କ ଧ୍ୱନିରୁ ଭାଷାର ସୃଷ୍ଟି ହୋଇଥିବ ବୋଲି ଧ୍ୱନ୍ୟନୁକରଣ ସିଦ୍ଧାନ୍ତ କୁହେ। ଓକେ, ଏହି ସିଦ୍ଧାନ୍ତ ମଧ୍ୟ ସୀମିତତାରେ ଆବଦ୍ଧ ଥିଲା, କାରଣ ଅଟୋ ଜେସ୍ପରସନଙ୍କ ମତାନୁସାରେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଭାଷା ଯୋଗୁଁ ମନୁଷ୍ୟ ସବୁ ଭିତରେ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ। ଯଦି କୌଣସି ପ୍ରାଣୀର ଧ୍ୱନି ଅନୁସାରେ ଶବ୍ଦ ସୃଷ୍ଟି ହୋଇଥାଏ, ତେବେ ପୃଥିବୀ ସାରା ଲୋକ ଗୋଟିଏ ମଣିଷର ଧ୍ୱନିକୁ ସମାନ ଭାବେ ଉଚ୍ଚାରଣ କରୁଥାନ୍ତି। ମାତ୍ର ଧ୍ୱନିରେ ସମାନତା ପରିଲକ୍ଷିତ ହୁଏ ନାହିଁ, ଯେପରି କୁକୁର ଭୁକିବା। ହଁ, ସେ କ'ଣ କଲା? ଯଦି ମଣିଷ ଯଦି ପଶୁପକ୍ଷୀ ଠାରୁ ତାଙ୍କର ଧ୍ୱନିରୁ ଭାଷା ସୃଷ୍ଟି ହୋଇଥାଏ, ତେବେ ସମସ୍ତଙ୍କ ଭାଷା ସମାନ ହୋଇଥାନ୍ତା। ତାହେଲେ ଆମର ଏଇଠି ଗୋଟେ ଭାଷା ହେଲେ ଇଂଲଣ୍ଡରେ ବା ଚୀନରେ ଅଲଗା କାହିଁକି? ଯେପରି ଦେଖ କ'ଣ ନା ଆମେ ଏଇଠି ଓଡ଼ିଆରେ କୁକୁର ଭୁକିଲେ କ'ଣ କହୁଛେ ନା ଭୋ ଭୋ କୁକୁର ଭୁକୁଛି, କିନ୍ତୁ ଇଂରାଜୀରେ ବାଉ ବାଉ, ଫରାସୀରେ ନ୍ୟାଙ୍ଗ ନ୍ୟାଙ୍ଗ। ଏଇଠି ଉଦାହରଣ ଦିଆଯାଇଛି, ତୁମେ ଦେଖିପାରିବ। ଓକେ, ତ ପିଲାମାନେ, ନେକ୍ସଟ ଦେଖ କ'ଣ ଦେଲା 4 ନମ୍ବରରେ, ଅପମୋଦନ ସିଦ୍ଧାନ୍ତ ବା ଧ୍ୱନି ସିଦ୍ଧାନ୍ତ। ଓକେ, ବା ୟୋ ହେ ହୋ ଥିଓରି। ଇଏ ହେ ହୋ ଶବ୍ଦ ଉଚ୍ଚାରଣ କରି ନାବିକମାନେ ଆହୁଲା ଟାଣୁଥିଲେ। ତେଣୁ ଏହି ସିଦ୍ଧାନ୍ତର ନାମ ୟୋ ହେ ହୋ ଥିଓରି। ଏହି ମତବାଦର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନଏର। ତାଙ୍କ ମତାନୁସାରେ ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରିଥାଏ, ସେହି ସମୟରେ ଫୁସଫୁସରୁ ନିଶ୍ୱାସ ଜୋରରେ ଯାଇଥାଏ। କ'ଣ ନା ଏହି ସିଦ୍ଧାନ୍ତର ଯିଏ ପ୍ରବର୍ତ୍ତକ ହେଲେ ସିଏ କିଏ ନା ଭାଷାବିତ୍ ନଏର। ଭାଷାବିତ୍ ନଏର କ'ଣ କହିଛନ୍ତି ନା ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରେ, ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରେ, ତାଠାରୁ ଯେଉଁ ଧ୍ୱନି ଉଚ୍ଚାରଣ ହୁଏ, ସେଇଥିରୁ ତା ଦେହରୁ ଯେଉଁ ଧ୍ୱନି ଆସେ, ସେଇ ଧ୍ୱନିରୁ ହିଁ ଭାଷା ସୃଷ୍ଟି ହୋଇଛି ବୋଲି କିଏ କହିଛନ୍ତି ନା ଭାଷାବିତ୍ ନଏର କହିଛନ୍ତି। ଦେଖ ପିଲାମାନେ, ଉଦାହରଣ ଏଠି କ'ଣ ଦେଇଛି ନା ମନୁଷ୍ୟ ସବାରି ବୋହିକି ନେବା ସମୟରେ କିମ୍ବା ପଥର ଉଠାଇବା ବେଳେ ହୁଁ, ହୋ, ହା, ହୋ, ଓ ପ୍ରଭୃତି ଅସଲଗ୍ନ ଧ୍ୱନି ଗୁଡ଼ିଏ ଉଚ୍ଚାରଣ କରିଥାଏ। ପିଲା, ଏଇଟା ଟିକେ ହେଲାନି, ଜଷ୍ଟ ସରି। ଓକେ, ଯେମିତି ଲୁଗା ସଫା କରିବା ସମୟରେ ହିଓ ହିଓ ଓହୋ ଏମିତି ଇତ୍ୟାଦି ବିଭିନ୍ନ ପ୍ରକାର, ମାନେ ଯେଉଁ କଠିନ ପରିଶ୍ରମ କଲାବେଳେ ବିଭିନ୍ନ ପ୍ରକାରର ଧ୍ୱନି ଯେଉଁ ଆସେ, ସେଇଥିରୁ ଭାଷା ସୃଷ୍ଟି ହୁଏ ବୋଲି ଭାଷାବିତ୍ ନଏର ବା ଧ୍ୱନି ସିଦ୍ଧାନ୍ତ କହିଛି। ଓକେ, କିନ୍ତୁ ଏଠି ଲାଷ୍ଟକୁ ଦେଖ, ଏହାକୁ ମଧ୍ୟ ଗ୍ରହଣୀୟ କରାଯାଏନି। ଦେଖ, ତର୍କସଙ୍ଗତ କୌଣସି ମହତ୍ତ୍ୱ ଏହି ସିଦ୍ଧାନ୍ତର ନାହିଁ, କାରଣ ଏହି ଭିତ୍ତିରେ ସୃଷ୍ଟ ଶବ୍ଦମାନଙ୍କର ସଂଖ୍ୟା ଅତି ନଗଣ୍ୟ ଓ ଭାଷାରେ ଏଗୁଡ଼ିକର କୌଣସି ବିଶିଷ୍ଟ ସ୍ଥାନ ନାହିଁ। ଓକେ, ତାପରେ ପିଲାମାନେ ଦେଖ, ନେକ୍ସଟ କ'ଣ ଦେଲା ନା ଭାବାବେଗ ସିଦ୍ଧାନ୍ତ। ଭାବାବେଗ ସିଦ୍ଧାନ୍ତ କ'ଣ କହୁଛି ନା ଏହି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ହେଉଛନ୍ତି କାଡଲିଫ। ଭାବାବେଗ ସିଦ୍ଧାନ୍ତର ପ୍ରବର୍ତ୍ତକ ବା ସନ୍ଧାନକାରୀ କିଏ ନା କାଡଲିଫ। ଏହାକୁ ଚୁ ଚୁ ମତବାଦ ମଧ୍ୟ କୁହାଯାଏ। କାଡଲିଫଙ୍କ ମତାନୁସାରେ ମଣିଷ ବିଚାର ପ୍ରଧାନ ଅପେକ୍ଷା ଅଧିକ ଥିଲା ଭାବ ପ୍ରଧାନ। କାଡଲିଫଙ୍କ ମତ କ'ଣ ପ୍ରଦାନ କରେ ନା କାଡଲିଫ କୁହନ୍ତି ମଣିଷ ବିଚାର ପ୍ରଧାନ ଅପେକ୍ଷା ଭାବ ପ୍ରଧାନ ବା ଭାବ ଦ୍ୱାରା ହିଁ ଅଧିକ ସିଏ ଭାବାବେଗ ହେଉଥିଲା। ଭାବାବେଗ ବଶତଃ ତା ମୁଖରୁ ସୁଖ, ଦୁଃଖ, ବିସ୍ମୟ, ଜିଜ୍ଞାସା, ନିନ୍ଦା, ପ୍ରଶଂସା ପ୍ରକାଶ କରୁଥିବା ଧ୍ୱନି ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଥିଲା। ସ୍ନାୟବିକ ପ୍ରବୃତ୍ତି ପରି ଏହା ହେଉଛି ତା'ର ସ୍ୱାଭାବିକ ମାନସିକ ପ୍ରବୃତ୍ତି। ଏହି ମାନସିକ ପ୍ରବୃତ୍ତିର ଧ୍ୱନି ଗୁଡ଼ିକ ହେଉଛି ଓ, ଉ, ଆ, ଚୁ, ଛି, ଧେତ୍, ଫୁ, ଫାଇ, ହି ଇତ୍ୟାଦି। ଏହିସବୁ ଧ୍ୱନିମାନଙ୍କର ପରବର୍ତ୍ତୀ କାଳରେ ଶବ୍ଦରେ ସୃଷ୍ଟି ହୋଇ କାଡଲିଫ ମତ ପ୍ରଦାନ କରିଛନ୍ତି। କ'ଣ କାଡଲିଫ କ'ଣ କହିଲେ ବା ଭାବାବେଗ ସିଦ୍ଧାନ୍ତ କ'ଣ କହିଲା ବା କାଡଲିଫ କ'ଣ କହିଲେ, ମୁଁ ତୁମକୁ ଆଉ ଥରେ ଉପର ଆଡ଼ୁ ଦେଖାଇ ଦେଉଛି। ଦେଖ, ହଁ, ନୋଟ୍ କରିନେବ। କାଡଲିଫ କହିଲେ ଯେ ମନୁଷ୍ୟ ହେଉଛି ବିଚାର ପ୍ରଧାନ ଅପେକ୍ଷା ଭାବାବେଗ ବା ଭାବ ପ୍ରଧାନ। ତାର ଭାବାବେଗ ବଶତଃ ବା ଭାବବେଗ ଯୋଗୁଁ ତାର ମାନେ ମନରୁ ବା ତା ମୁଖରୁ ସୁଖ, ଦୁଃଖ, ବିସ୍ମୟ, ମାନେ ବିଭିନ୍ନ ପ୍ରକାର ଭାବର ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଥିଲା, ବିଭିନ୍ନ ପ୍ରକାର ଭାବର ଧ୍ୱନି ବାହାରି ଆସୁଥିଲା। ତେଣୁ ସେଇ ଧ୍ୱନିରୁ ହିଁ ଭାଷା ସୃଷ୍ଟି ହେଉଥିବ ବୋଲି କିଏ କହନ୍ତି ନା କାର୍ଲିଫ ମତ ପ୍ରଦାନ କରିଛନ୍ତି। କ୍ରମାନୁସାରେ ଉକ୍ତ ଶବ୍ଦ ଗୁଡ଼ିକରୁ ଭାଷାର ଉତ୍ପତ୍ତି ହେଲା। ଏହି ମତବାଦଟି ମଧ୍ୟ ଯଥାର୍ଥ ନୁହେଁ, କାରଣ ଏହିସବୁ ଶବ୍ଦପୁଞ୍ଜ ଭାଷାର ଅବିଚ୍ଛେଦ୍ୟ ଅଙ୍ଗ ନୁହେଁ। ଏହା ବ୍ୟତୀତ ମନୁଷ୍ୟକୁ ପ୍ରକାଶ କରିବା ପାଇଁ ଉପଯୁକ୍ତ ସୃଷ୍ଟିମୟ ଶବ୍ଦମାନଙ୍କର ଯେ ଭାଷା ସୃଷ୍ଟି ସମ୍ଭବ, ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ମାନେ କ'ଣ ନା ଏ ଭାବାବେଗ ସିଦ୍ଧାନ୍ତକୁ ମଧ୍ୟ ମାନେ ଯଥାର୍ଥ ଭାବେ ଗ୍ରହଣ କରାଗଲା ନାହିଁ। ଓକେ, ତ ଆମେ ଦେଖିବା କ'ଣ ନା ତାପରେ ନେକ୍ସଟ ଅଛି ସଙ୍ଗୀତ ସିଦ୍ଧାନ୍ତ। ଓକେ, ସଙ୍ଗୀତ ସିଦ୍ଧାନ୍ତ କ'ଣ ନା ଆଦିମ ସିଙ୍ଗସଙ୍ଗ ଥିଓରି। ଆଦିମ ମଣିଷର ସଙ୍ଗୀତରୁ ଭାଷାର ଉତ୍ପତ୍ତି ବୋଲି ଏହି ସିଦ୍ଧାନ୍ତ ଦାବି କରେ। ଏହି ସିଦ୍ଧାନ୍ତକୁ ଚାର୍ଲସ ଡାରୱିନ୍ ଏବଂ ସ୍ପେନ୍ସର କେତେକାଂଶରେ ସ୍ୱୀକାର କରିଛନ୍ତି। ଏହାକୁ ପ୍ରତ୍ୟକ୍ଷ ଭାବେ ଭାଷାବିତ୍ ଜେଫସନ୍ ମଧ୍ୟ ସ୍ୱୀକାର କରିଛନ୍ତି। ଓକେ, ସେ ଏହାକୁ ପ୍ରମାଣିତ କରିବା ସକାଶେ କ୍ରୀଡ଼ାବାଦର ସାହାଯ୍ୟ ନେଇଛନ୍ତି। ଜେଫସନଙ୍କ ମତରେ କ୍ରୀଡ଼ା ହେଉଛି ଭାଷାର ଉତ୍ପତ୍ତି ଉତ୍ସ। ଉଚ୍ଚାରଣକ୍ଷମ ଅବୟବ ମାନବ ଅବଲୀଳା କ୍ରମେ କ୍ରୀଡ଼ା କରିବାକୁ ତାହା ସଙ୍ଗୀତରେ ପରିଣତ ହେଲା। ମଣିଷର ସ୍ୱରତନ୍ତ୍ରୀ ପ୍ରେମ, ଦୁଃଖ ଆଦି ଅବସରରେ ସ୍ପନ୍ଦିତ ହୁଏ। ଅର୍ଥହୀନ ଅକ୍ଷର ପ୍ରଥମେ ଏଥିରୁ ସୃଷ୍ଟି ହୁଏ। ବିଶେଷ ପରିସ୍ଥିତିରେ ପରେ ଏହା ଅର୍ଥାନ୍ୱିତ ହୁଏ। ଏହି କ୍ରମରେ ଭାଷାର ସୃଷ୍ଟି। ମାନେ କ'ଣ ନା ଚାର୍ଲସ ଡାରୱିନ୍ ବା ସେ ସ୍ପେନ୍ସର କ'ଣ କହିଲେ ବା ସଙ୍ଗୀତ ସିଦ୍ଧାନ୍ତ କ'ଣ ବର୍ଣ୍ଣନା କଲା ଯେ ମନୁଷ୍ୟର ସଙ୍ଗୀତ ଦ୍ୱାରା ସଙ୍ଗୀତ ଗାଇବାର ଯେଉଁ ଭାବ, ସଙ୍ଗୀତର ଯେଉଁ ଧ୍ୱନି ସୃଷ୍ଟି ହୁଏ, ସେଇ ସଙ୍ଗୀତରୁ ହିଁ ଭାଷାର ସୃଷ୍ଟି ହୋଇଛି ବୋଲି ସଙ୍ଗୀତ ସିଦ୍ଧାନ୍ତ କହିଲା। ଏହାକୁ ମଧ୍ୟ କିଏ ନା ଜେଫସନ୍ ମଧ୍ୟ ସ୍ୱୀକାର କରିଛନ୍ତି। ସେ ଏହାକୁ ପ୍ରମାଣିତ କରିବା ପାଇଁ ବା ପ୍ରମାଣ କରିବା ପାଇଁ କ୍ରୀଡ଼ାର ସାହାଯ୍ୟ ନେଇଛନ୍ତି ଯେ କ'ଣ ନା ମନୁଷ୍ୟମାନେ ଅବଲୀଳା କ୍ରମେ କ୍ରୀଡ଼ା କରିବାକୁ ତାହା ସଙ୍ଗୀତରେ ପରିଣତ ହେଲା। ଓକେ, ସେଇ ସଙ୍ଗୀତର ଧ୍ୱନିରୁ ଭାଷାର ସୃଷ୍ଟି ହୋଇଛି ବୋଲି ବର୍ଣ୍ଣନା କରାଯାଇଛି। ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ସୃଷ୍ଟି ସଠିକ୍ ନୁହେଁ, କାରଣ ଜେଫସନଙ୍କ ମତାନୁସାରେ ପ୍ରାଣହୀନ ଗଦ୍ୟରେ ଭାଷାର ଉତ୍ପତ୍ତି ନ ଘଟି ବରଂ ପ୍ରାଣମୟ ସଙ୍ଗୀତ ଯୋଗୁଁ ହିଁ ଭାଷା ସୃଷ୍ଟି ସମ୍ଭବ। ଏତେ କେତେ ନାହିଁ ପିଲାମାନେ, କିନ୍ତୁ ଆମେ ଜାଣିଲେ ଯେ ପରିଶେଷରେ କ'ଣ ନା ଏହାକୁ ମଧ୍ୟ ଯଥାର୍ଥ ଭାବେ ଗ୍ରହଣ କରାଗଲା ନାହିଁ। ଓକେ, ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ଅଛି ପ୍ରେମ ସିଦ୍ଧାନ୍ତ। ଓକେ, ଆମେ ଆଜି ପ୍ରେମ ସିଦ୍ଧାନ୍ତ ଲାଷ୍ଟ ଟାଇମ୍ ଦେଖିଦେବା, ସାତଟି ଦେଖିଦେବା, ଆଉ ଯେଉଁ ବାକି ରହିଲେ ଆଠଟି ଆମେ ନେକ୍ସଟରେ ଦେଖିବା। ଓକେ, ପ୍ରେମ ସିଦ୍ଧାନ୍ତ ବା ଓ ଥିଓରି। ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା ପ୍ରଫେସର ଡଡସନ୍। ତାଙ୍କ ଶିଷ୍ୟମାନେ ପ୍ରେମାବେଗ ସହ ଭାଷାର ସମ୍ପର୍କ ସ୍ଥାପନ କରି ଏହି ସିଦ୍ଧାନ୍ତର ଏହିପରି ନାମକରଣ କରିଛନ୍ତି। ପ୍ରେମ ହେଉଛି ମଣିଷର ସରଳ ପ୍ରକାର ଭାବାବେଗ ମଧ୍ୟରେ ସର୍ବୋତ୍ତମ। ପ୍ରେମ ହିଁ ମଣିଷକୁ ସଙ୍ଗୀତ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଏ। ପ୍ରେମିକ ପ୍ରେମିକା ପରସ୍ପରର ହୃଦୟର ଭାବକୁ ପ୍ରକାଶ କରିବା ପାଇଁ ବ୍ୟଗ୍ର ହୋଇଥାନ୍ତି, ଯାହା ପିଲାମାନେ, ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା କିଏ ନା ପ୍ରଫେସର ଡଡସନ୍। ତାଙ୍କର ଶିଷ୍ୟମାନେ ଭାଷାର ସମ୍ପର୍କ ସ୍ଥାପନ କରିବା ପାଇଁ ଏପରି ନାମକରଣ ବା ପ୍ରେମ ସିଦ୍ଧାନ୍ତର ନାମକରଣ କରିଛନ୍ତି। ପ୍ରେମ କ'ଣ ନା ମଣିଷର ସରଳ ପ୍ରକାର ଭାବାବେଗ ମଧ୍ୟରେ ପ୍ରେମ ହେଉଛି କ'ଣ ନା ସର୍ବୋତ୍ତମ। ଓକେ, ନେକ୍ସଟ ଦେଖିଦିଅ ଏଇଟା କ'ଣ ଅଛି। ଓକେ, ଫଳରେ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଭାବେ ଧ୍ୱନିର ସୃଷ୍ଟି ହୋଇଥାଏ। ଏହିପରି ଧ୍ୱନିରୁ ଶବ୍ଦ ଓ ଶବ୍ଦରୁ ଭାଷାର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ସ୍ୱୟଂ ସମ୍ପୂର୍ଣ୍ଣ ସିଦ୍ଧାନ୍ତ ଏହା ନୁହେଁ, କାରଣ ମଣିଷର ଶ୍ରେଷ୍ଠ ଭାବାବେଗ ପ୍ରେମ ହେଲେ ହେଁ ସର୍ବକାଳୀ ନୁହେଁ। ଏଥିରୁ ସୃଷ୍ଟି ଧ୍ୱନି ବ୍ୟାପକ ନୁହେଁ, ଯାହା ଭାଷା ସୃଷ୍ଟି କରିବାରେ ସମର୍ଥ ହୋଇପାରିବ। ପ୍ରଫେସର ଡଡସନଙ୍କ ଶିଷ୍ୟମାନେ ପ୍ରେମ ସିଦ୍ଧାନ୍ତର ବର୍ଣ୍ଣନା ପାଇଁ ଏହାକୁ ଯେଉଁ ଏମିତି ନାମକରଣ କରିଥିଲେ ବା ମଣିଷର ଯେଉଁ ପ୍ରେମ ଭାବରୁ ବିଭିନ୍ନ ଧ୍ୱନିରୁ ଭାଷା ସୃଷ୍ଟି ହୋଇଥିବ ବୋଲି ଆଶା କରାଯାଉଥିଲା, ତାହାକୁ ମଧ୍ୟ ଯଥାର୍ଥ ଭାବେ ଗ୍ରହଣୀୟ କରାଗଲା ନାହିଁ। ଓକେ, ତ ଆମେ ଆଜି ସାତୋଟି ଦେଖିଦେଲେ, ଆମେ ନେକ୍ସଟ ଆଠଟି ଦେଖିଦେବା ପାର୍ଟ 2ରେ। ଓକେ, thank you. ମୁଁ ଶେଷରେ କହିବି, ୟାକୁ ତୁମେ ନୋଟ୍ କରିନେବ ନିହାତି ଭାବରେ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଓକେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ନିହାତି ଭାବରେ କର ଯେ କାହାର କେଉଁ ନୋଟ୍ ଦରକାର। Okay, thank you.